Hello guys, good morning all of you. Welcome to my channel Daily Vlog Namrata. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ବର୍ତ୍ତମାନ ହେଲାଣି 12:30। ବର୍ତ୍ତମାନ ମୁଁ ରୋଷେଇବାସ କିଛି କରିନି। ପୁଅ ଦେହ ଟିକେ ଭଲ ନଥିଲା, ତ ତାକୁ ବହୁତ ଜୋରସେ ଥଣ୍ଡା, ଜ୍ୱର, କାଶ ପୁରା ଏକା ସାଙ୍ଗେ ହେଇଯାଇଥିଲା। ତାକୁ ରାତିରେ, ପରଦିନ ରାତି 10ଟା ଖଣ୍ଡେ ହେବ, ଆମେ ତାକୁ ମେଡ଼ିକାଲ ନେଇଗଲୁ। ସେ ଠିକ୍ସେ ନିଶ୍ୱାସ ବି ନେଇପାରୁନଥିଲା। ଡକ୍ଟର କହିଲେ କି ତାକୁ ନିଶ୍ୱାସ ନେଇପାରୁନି, ତ ତାକୁ ମେଡ଼ିକାଲ ନେଇଗଲା ପରେ ଡକ୍ଟର ତାକୁ ଦେଖିଲେ, ସେ ଠିକ୍ସେ ନିଶ୍ୱାସ ନେଇପାରୁନଥିଲା। ତା ମୁହଁରେ ଗ୍ୟାସ୍ ଦେଲେ, ତାକୁ ମେଡ଼ିସିନ ତା ପାଇଁ ଲେଖିଲେ। ମେଡ଼ିସିନ ଲେଖିଲା ପରେ କହିଲେ କି ଯଦି 3 ଦିନ ଭିତରେ ଯଦି ତା'ର ଜ୍ୱର କି ଥଣ୍ଡା କାଶ ନ କମିବ, ତ ଆଉଥରେ ତାକୁ ଆଣିବ ତାକୁ ଦେଖାଇବା ପାଇଁ। ମେଡ଼ିସିନ ନେଇ ଘରକୁ ଆସିଲା ପରେ ପୁଅ ରାତି ସାରା କାନ୍ଦିଲା। ଠିକ୍ସେ ଖିଆପିଆ ବି କାହାର ନଥିଲା, କେହି ଠିକ୍ସେ ଶୋଇନଥିଲେ, ତ ବହୁତ ଭାତ ଗୁରା ବଳିଯାଇଛି। ଆଜି ମୁଁ ରୋଷେଇ କରିନି। ଆଜି ଆମ ଘରେ ମୁଁ କରିଦେଇଛି ପଖାଳ, ତା ପାଇଁ ଟିକେ କ'ଣ ଟିକେ ଭଜା ଭଜି କରିଦେଇଛି। ତ ଚାଲ ଦେଖିବା କ'ଣ ଆଜି ଭଜା ହେଇଛି। ଆଜି ଘରେ ମୁଁ ପଖାଳ କରିଦେଇଛି। ଏଠି ମୁଁ ଜହ୍ନି ଆଳୁ ଭଜା ବସାଇ ଦେଇଛି। ଆଜି ଆମେ ପଖାଳ ଖାଇବୁ। 2 ଦିନ ହେଲା ଭାତ ରୋଷେଇ ହେଇଥିଲା, ସେଇଟା ବହୁତ ସାରା ବଳିଛି। ପୁଅ ଦେହ ଭଲ ନଥିଲା, ତ କାହାର ଖାଇବା ପିଇବା ବି ଠିକ୍ ନଥିଲା, ତ ସେଥିପାଇଁ ସେ ବହୁତ ଭାତ ବଳିଯାଇଛି। ତେଣୁ ମୁଁ କହିଲି କି ଆଜି ପଖାଳ ଖାଇଦେବା। ତେଣୁ ଜହ୍ନି ଆଳୁ ଭଜା ମୁଁ କରିଦେଇଛି ଏଠି। ପୁଅ ଏବେ ଟିକେ ତା ଦେହ ଟିକେ ଭଲ ଲାଗୁଛି, ସେ ଏବେ ଖେଳୁଛି। ତାର ବହୁତ ସାରା ମେଡ଼ିସିନ ଡକ୍ଟର ଲେଖିଛନ୍ତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇସବୁ ପୁଅର ମେଡ଼ିସିନ ଏଠି ତା ନାକରେ ଦିଆହେଇଥିଲା। ଗୋଟେ ମେଡ଼ିସିନ ଦିଆହେଇଥିଲା, ସେ ସେଟାକୁ ନିଶ୍ୱାସ ତାର ନେଉଥିଲା। ତା ଦେହରୁ ବାମ୍ଫ ଟାଇପ୍ର ବାହାରୁଥିଲା, ଯେହେତୁ ସେ ନିଶ୍ୱାସ ନେଇପାରୁନଥିଲା। ଏଠି ତା ମେଡ଼ିସିନ ସବୁ ଥୁଆ ହେଇଛି, ନାସା କ୍ଲିୟର। ମାନେ ତାକୁ ଏତେ ଥଣ୍ଡା ହେଇଯାଇଥିଲା ଯେ ମାନେ ମୋ ମୁଣ୍ଡ ଖରାପ। ତାକୁ ନେଇକି ଯିବା ପାଇଁ ମାନେ ଏତେ ଇଏ ହେଇଗଲା, ଆମ ପୁଅ ବହୁତ ଆକ୍ରାନ୍ତ ହେଇଗଲା। ତା ଦେହ ଏତେ ସିରିୟସ୍, ରାତି ରାତି ଅନିଦ୍ରା ହେବାକୁ ପଡ଼ିଲା। ମାନେ ନା ଶୋଇ ବି ପାରିଲିନି ମୁଁ ଠିକ୍ସେ। ଏତେ ଜୋରସେ ମୋ ପୁଅ ରାତି ସାରା କାନ୍ଦିଛି। ପରଦିନ ରାତି ସାରା ତ ବହୁତ ସାରା କାନ୍ଦିଲା, ମାନେ ଶୋଇ ହିଁ ପାଇଲାନି ସିଏ। ତାପରେ ମେଡ଼ିସିନ ଖାଇଲା, ହେଲେ ମେଡ଼ିସିନ ସାଙ୍ଗେ ସାଙ୍ଗେ ତାର ସବୁ ବାନ୍ତି ହେଇଗଲା ମେଡ଼ିସିନ ଗୁଡ଼ାକ। ତାପରେ କାଶ ତ ବହୁତ ଜୋରସେ ତାର କାଶ ହେଉଥିଲା। ଏତେ ଦେହ ଖରାପ ହେଇଯାଇଥିଲା। ବଡ଼ ମଣିଷ ହେଲେ କ'ଣ, ବଡ଼ ମଣିଷ ହେଲେ ସେମାନେ ସବୁ ରହିଯିବେ, ଛୋଟ ପିଲା ନା, ସେ କେମିତି ରହିବେ? ସେ ବହୁତ କଷ୍ଟ ହେଉଛି ନା, କିଛି କହିପାରୁଛି ଯେ ନାଇଁ ମୋର ଏଇଟା ଏମିତି ହେଉଛି କି ସେମିତି ହେଉଛି? ସେ ତ କିଛି କହିପାରୁନି ନା। ସେ ଖାଲି ମାନେ ବହୁତ କଷ୍ଟ ତାକୁ ହେଉଛି, ହେଲେ ଖାଲି କାନ୍ଦୁଛି, କ'ଣ କରିବ? ଆଜି ବହୁତ ସାରା ଖରା ହେଉଛି। ତା ସାର୍ଟ ପ୍ୟାଣ୍ଟ ସବୁ ପଡ଼ିଥିଲା, ସେଗୁଡ଼ା ସବୁ ସଫା କଲି। ଆଜି ଲେଟ୍ ହେଇଗଲା, ତ ସେଥିପାଇଁ ଆଜି ବହୁତ କାମ, ବହୁତ କାମ। ଆଜି ଏପର୍ଯ୍ୟନ୍ତ ମୁଁ ଖାଇବାକୁ ବି ନାହିଁ। 12ଟା 12:30 ହେଲାଣି, ଏପର୍ଯ୍ୟନ୍ତ ମୁଁ ଖାଇବାକୁ ବି ନାହିଁ। କରିନ କି ବାପା ଖେଲ ହେଉଛି। ଆଜି ଟିକେ ଭଲ ଲାଗୁଛି, ମୋ ପୁଅ ଏଠି ଖେଳୁଛି। ବାବା କର୍ଣ୍ଣ କି, କର୍ଣ୍ଣ କି ମୋ ଧନ, କର୍ଣ୍ଣ କି ମୋ ସୁନା। ବାବା ଖେଲ ହଉଛି, ଦେହ ଭଲ ଲାଗୁଛି? ଆଁ, ଦେହ ଭଲ ଲାଗୁଛି ଟିକେ? କେମିତି ଖେଳୁଛି ସିଏ। ପୁଅ ଦେହ ଖରାପ ସକାଶୁ ଆଜିର ବ୍ଲଗ୍ରେ ବିଶେଷ କିଛି ଦେଖେଇ ହେଲାନି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।